ବୃଦ୍ଧି ପ୍ରତ୍ୟାହାର ଆମର ଦାବି। ବିଦ୍ୟୁତ ଦର ବୃଦ୍ଧି ପ୍ରତ୍ୟାହାର ଆମର ଦାବି।
ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ସଭାପତି ଡକ୍ଟର ସ୍ମୃତି ରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ ବିଦ୍ୟୁତ ଦର ବୃଦ୍ଧି ପ୍ରତିବାଦ ଓ ଫ୍ରାଞ୍ଚାଇଜ୍ କର୍ମଚାରୀଙ୍କୁ ପୁନର୍ନିଯୁକ୍ତି ଦାବିରେ ରାଜ୍ୟ ବିଦ୍ୟୁତ ନିୟାମକ ବୋର୍ଡ ସମ୍ମୁଖରେ ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସମସ୍ତ କୋଭିଡ ନିୟମର ପାଳନ କରି ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରାଯାଇଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ବିଦ୍ୟୁତ ନିୟାମକ ବୋର୍ଡର ଅଧ୍ୟକ୍ଷଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କରୋନା ମହାମାରୀ ସମୟରେ ଜୀବନ ଜୀବିକା ପାଇଁ ଲଢ଼େଇ କରୁଥିବା ରାଜ୍ୟବାସୀଙ୍କ ଉପରେ ବିଦ୍ୟୁତ ଦର ବୃଦ୍ଧି ସେମାନଙ୍କ ଉପରେ ଏକ ଶକ୍ତ ଆଘାତ ଆଣିଦେଇଛି। ସବୁଠାରୁ ବଡ଼ ଦୁଃଖ ଓ ପରିତାପର ବିଷୟ, ଏଯାବତ୍ ସମସ୍ତ ଦୋକାନୀ, କ୍ଷୁଦ୍ର ଓ ମଧ୍ୟମ ଧରଣର କଳକାରଖାନା ନିଜର ଆର୍ଥିକ ସ୍ଥିତିକୁ ସୁଧାରି ଅଣ୍ଟା ସଳଖ ପାରିନାହାନ୍ତି। ଅନ୍ୟପଟେ ପ୍ରବାସୀ ଶ୍ରମିକ ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ସକ୍ଷମ ହୋଇନଥିବା ବେଳେ ରାଜ୍ୟରେ ବହୁ ବେକାରୀ ଯୁବକ ନିଜ ପରିବାରର ଭାର ବହନ କରିବା ପାଇଁ ମଧ୍ୟ ଅସମର୍ଥ ଅଟନ୍ତି। ଆଗାମୀ ଦିନରେ ଯଦି ବିଜୁଳି ଦର ହ୍ରାସ ନ ହୁଏ, ତେବେ ଯୁବ କଂଗ୍ରେସ ଜନ ଆନ୍ଦୋଳନକୁ ତୀବ୍ରତର କରିବା ସହ ଜନସାଧାରଣଙ୍କ ହିତ ଉଦ୍ଦେଶ୍ୟରେ ଆଇନକୁ ହାତକୁ ନେବାକୁ ମଧ୍ୟ ପଛଘୁଞ୍ଚା ଦେବ ନାହିଁ ବୋଲି ଯୁବ କଂଗ୍ରେସ ସଭାପତି ଡକ୍ଟର ଲେଙ୍କା ନିଜ ବକ୍ତବ୍ୟରେ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆପଣମାନେ ଜାଣିଥିବେ, ଆମ ରାଜ୍ୟରୁ ବିଜୁଳି କିଣି ପଡ଼ୋଶୀ ରାଜ୍ୟ ଲୋକମାନଙ୍କୁ ରିହାତି ଦରରେ ବିଜୁଳି ଦେଉଛି। ଆମ ରାଜ୍ୟରେ ବିଦ୍ୟୁତ ଉତ୍ପାଦନ ହେଉଛି, ହ୍ୱେରାଜ ଆମ ରାଜ୍ୟବାସୀଙ୍କୁ, ଗରିବ ଜନସାଧାରଣଙ୍କୁ ଲୁଟିକି ସରକାର ନେଉଛନ୍ତି। କମ୍ପାନୀ ପ୍ରେମରେ ହଜାର ହଜାର କୋଟି ଟଙ୍କା କମ୍ପାନୀ ଉପରେ ବାକି ପଡ଼ିଛି, ବଡ଼ ବଡ଼ କମ୍ପାନୀ ଉପରେ। ସରକାରଙ୍କ ଉପରେ ମଧ୍ୟ 2500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାକି ପଡ଼ିଛି, ସେଗୁଡ଼ିକ ଅନାଦାୟ ହେଉଛି। କିନ୍ତୁ ଆଜି ଯେଭଳି ଭାବେ ଯେଉଁ ସମୟରେ ସଙ୍କଟ ସମୟରେ ଯେଭଳି ଭାବେ ବିଦ୍ୟୁତ ଦର ବୃଦ୍ଧି କରାଯାଇଛି, ତାକୁ ଆମେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ତୁରନ୍ତ ଯେଉଁ ବିଦ୍ୟୁତ ଦର ବୃଦ୍ଧି କରାଯାଇଛି ତାକୁ ପ୍ରତ୍ୟାହୃତ କରାଯାଉ। ଏବଂ ଯେଉଁ କମ୍ପାନୀ ପୂର୍ବରୁ ଫ୍ରାଞ୍ଚାଇଜ୍ କର୍ମଚାରୀ ଥିଲେ, ପାଖାପାଖି 8500ରୁ ଉର୍ଦ୍ଧ୍ୱ ଯୁବକ, ସେମାନେ ନିଯୁକ୍ତି ହରାଇଛନ୍ତି, ସେମାନଙ୍କୁ ଉଚିତ ଦରମା ଦିଆଯାଇ ପୁନଃ ନିଯୁକ୍ତି କରାଯାଉ। ଏ ଦୁଇ ଦାବି ନେଇ ଆଜି ଆମେ OERC office ଘେରାଉ କରୁଛୁ ଏବଂ ଆମକୁ ଚେତାବନୀ ମଧ୍ୟ ଦେଉଛୁ, ଆଗାମୀ ଦିନରେ ଏ ଲଢ଼େଇ ଜୋରଦାର ହେବ। ନାଇଁ, ନିଶ୍ଚିତ ଭାବେ ଆମେ ଆମର ଖଣି, ଆମର ପାଣି, ଆମ ଜଳ ବିଦ୍ୟୁତ ଆମେ ଉତ୍ପାଦନ କରୁଛେ। ପଡ଼ୋଶୀ ରାଜ୍ୟ ଦିଲ୍ଲୀ ଆମଠୁ କିଣିକି ନେଇକି ସେଠି ରିହାତି ଦରରେ ଦେଉଛି, ପଡ଼ୋଶୀ ରାଜ୍ୟ ସେମାନେ ବିକୁଛନ୍ତି ରିହାତି ଦରରେ, ଆମେ ଚଢ଼ା ଦରରେ ବିଦ୍ୟୁତ କିଣୁଛେ। ୟାଠୁ ବଳି ଦୁର୍ଭାଗ୍ୟ ବିଷୟ କ'ଣ ହେଇପାରେ? ଏବଂ ଏ ଲଢ଼େଇ ଜନସାଧାରଣଙ୍କ ଲଢ଼େଇ, ଏ ଲଢ଼େଇ ରାଜରାସ୍ତାରେ ଲଢ଼େଇ ହେବ ଯେପର୍ଯ୍ୟନ୍ତ ସରକାର ଆମ ଦାବିକୁ ନ ମାନିବେ। ନିଶ୍ଚିତ ଭାବେ ଆମେ ଆଜି ବି ଆପଣଙ୍କୁ ଚେତାବନୀ ଦେଉଛୁ, କୋଭିଡ଼ ନିୟମ ଅଛି, ସରକାରଙ୍କ ନୀତି ନିୟମକୁ ଆମେ ବି ମାନୁଛୁ। ତା କାରଣ ହେଉଛି ଆମେ ସମସ୍ତେ ସଂକଳ୍ପ ନେଇଛେ ଏ ମହାମାରୀ ହାରୁ, ମାନବ ଜାତି ଜିତୁ। କିନ୍ତୁ ଏହାର ଅର୍ଥ ନୁହେଁ ସରକାର ଏ ଆଳରେ ଯଦି ଜନସାଧାରଣଙ୍କ ଉପରେ କୌଣସି ନିଷ୍ପତ୍ତି ଚାପି ଦେବା ପାଇଁ ଚେଷ୍ଟା କରିବେ, ତେବେ ଆଇନକୁ ହାତକୁ ନେବା ପାଇଁ ମଧ୍ୟ ଓଡ଼ିଶା ଯୁବ କଂଗ୍ରେସ ପଛେଇବନି। ଏ ଲଢ଼େଇ ଆହୁରି ଜୋରଦାର ହେବ।
ଭୁବନେଶ୍ୱରରୁ ବ୍ୟୁରୋ ଚିଫ୍ ବିଦ୍ୟୁତଲତା ଓ ସ୍ମାରକ ରଞ୍ଜନ ସାମଲଙ୍କ ରିପୋର୍ଟ, ଫୋକସ୍।